କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ବଢୁଛି ଦ୍ୱନ୍ଦ୍ୱ। ମନ୍ତ୍ରୀ ଓ ମୁଖପାତ୍ରଙ୍କ ତଥ୍ୟରେ ରହୁନି ତାଳମେଳ। ମୁଖ୍ୟମନ୍ତ୍ରୀ କହିଲେ ଅର୍ଥ ଫେରସ୍ତ ପାଇଁ ହେବ ଯୋଜନା। ସେପଟେ ବିଜେପି କହିଲା କାଳିଆ ପ୍ରସଙ୍ଗରେ ଯିବ ହାଇକୋର୍ଟ। ଆକ୍ସନ ମୋଡରେ ଗଣଶିକ୍ଷା ମନ୍ତ୍ରୀ। ରାଜଧାନୀ ଉପକଣ୍ଠର 6ଟି ସ୍କୁଲକୁ ଅଚାନକ ଗସ୍ତ। ଅନୁପସ୍ଥିତ ଶିକ୍ଷକଙ୍କ ଦିନକର ଦରମା ବନ୍ଦ ନିର୍ଦ୍ଦେଶ। ସେପଟେ 7 ଘଣ୍ଟା ଡ୍ୟୁଟି ଆୱାର ପାଇଁ ଭୁବନେଶ୍ୱରର ସବୁ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଡିଓଙ୍କ ଚିଠି। ବହୁଚର୍ଚ୍ଚିତ ସାଲେପୁର ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲା। ମହମ୍ମଦ ମୁସ୍ତାକ ପୋକ୍ସୋ କୋର୍ଟରେ ଦୋଷୀ ସାବ୍ୟସ୍ତ। ଆସନ୍ତାକାଲି ହେବ ଦଣ୍ଡବିଧାନ। 2018 ଏପ୍ରିଲ 21ରେ ଘଟିଥିଲା ଜଘନ୍ୟ କାଣ୍ଡ। ବିଲୁଆଖାଇ ପଠାରୁ ନିଖୋଜ ନର୍ସଙ୍କ ଶବ ମିଳିବା ଘଟଣା। ନିହାରିକାଙ୍କ ଭିଣୋଇଙ୍କ ସାଂଘାତିକ ଅଭିଯୋଗ। ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ଢଳାଯାଇଛି ଏସିଡି। ସେପଟେ ପୁରୁଷ ବନ୍ଧୁଙ୍କ ବାପା ଓ ଭାଇଙ୍କ ସହ 6 ଅଟକ। ଘରୋଇ ହସ୍ପିଟାଲ ସିସିଟିଭି ଫୁଟେଜ ଜବତ। କେନ୍ଦ୍ରାପଡ଼ାରେ ପୁଣି ଫୁଟିଲା ଗୁଳି। ମାର୍ଶାଘାଇ ଥାନା ହାତିଆ ଗାଁ ନିକଟରେ ଗୁଳିମାଡ଼। ଦୁର୍ବୃତ୍ତଙ୍କ ଗୁଳିରେ ବ୍ୟବସାୟୀ ଗଗନ ସାହୁ ମୃତ। ଗୁଳିମାଡ଼ର କାରଣ ଅସ୍ପଷ୍ଟ। ସୁପ୍ରିମକୋର୍ଟରେ ଅଯୋଧ୍ୟା ଜମି ମାମଲାର ଶୁଣାଣି। ଶୀଘ୍ର ଆସିପାରେ ବଡ଼ ଫଇସଲା। ଅକ୍ଟୋବର 18 ସୁଦ୍ଧା ଶୁଣାଣି ଶେଷ ନେଇ ଆକଳନ। ତଥାପି ବୁଝାମଣା ବିକଳ୍ପ ଖୋଲା ରଖିଲେ କୋର୍ଟ।